Welcome to my online class. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ODBC, JDBC, API। ଆଜିର କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ଆମେ ଦେଖିବା differentiate between ODBC and JDBC. ODBC ତମେ ଜାଣିଛ, ODBC ହେଲା ଓପେନ୍ ଡାଟାବେସ୍ କନେକ୍ଟିଭିଟି, JDBC ହେଲା ଜାଭା ଡାଟାବେସ୍ କନେକ୍ଟିଭିଟି। ତା ଭିତରେ କ'ଣ ମେଜର ଡିଫରେନ୍ସ ରହିଛି, ଏଟା ବହୁତ ଇମ୍ପୋର୍ଟାଣ୍ଟ କାଉନସିଲ୍ ଏକ୍ଜାମ୍ ପାଇଁ କୋଶ୍ଚିନ୍, ତ ମନ ଦେଇକି ବୁଝିବ। ତାହେଲେ ଏ ODBC ଆଉ JDBC ଭିତରେ ମେଜର ଡିଫରେନ୍ସ କ'ଣ ରହୁଛି? ଫାଷ୍ଟ ଆମେ ଦେଖିବା, ଏପଟେ ODBCରୁ ଆରମ୍ଭ କରିବା। First point, ODBC, it stands for Open Database Connectivity. JDBC, it stands for Java Database Connectivity. Second point, full form ଟା ଗଲା first point. Then second point କୁ ଯିବା। Second point, ODBC, it was introduced by Microsoft in 1992. ମନ ଦେଇକି ଶୁଣିବ, 1992 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ମାଇକ୍ରୋସଫ୍ଟ ODBC। But JDBC ରେ ଦେଖ, ଦୁଇ number point, this was introduced by Sun Microsystem in 1997. 97 ମସିହାରେ, 1997 ମସିହାରେ ଆମର JDBC introduce କରିଥିଲା, ସେ ବାହାର କରିଥିଲା ସନ୍ ମାଇକ୍ରୋସିଷ୍ଟମ। ତାହେଲେ ଏଇ ODBC JDBC ର ତୃତୀୟ point, third point, ODBC, we can use ODBC for any languages like C, C++, Java, etc. ଏଭଳିଆ ଯେକୌଣସି ଲାଙ୍ଗୁଏଜ ପାଇଁ ତମେ ODBC use କରିପାରିବ। ବଟ୍ JDBC ର third point, we can use JDBC only for Java language. ହେଲା, JDBC ଟା କେବଳ ଜାଭା ଲାଙ୍ଗୁଏଜ ପାଇଁ ତମେ ୟୁଜ୍ କରିପାରିବ। ଜାଭା ଲାଙ୍ଗୁଏଜରୁ ଯେତେବେଳେ ଅଦର ଆପ୍ଲିକେସନକୁ ତମେ କନେକ୍ଟ କରିବାକୁ ଚାହୁଁଛ, ଫର ଏକ୍ଜାମ୍ପଲ ମାଇ SQL, RDBMSକୁ ଆମେ ଜାଭାରୁ କନେକ୍ଟ କରିବାକୁ ଚାହୁଁଛେ, ତାହେଲେ ଆମେ ଚୁଜ୍ କରିବା ସେତେବେଳେ JDBC। ତ ମୁଁ କାଲି ବି ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ODBCରେ ବି ଆମେ କନେକ୍ଟ କରିପାରିବା, ବଟ୍ ଏଟା ଡିଫିକଲ୍ଟ ହେବ, JDBCଟା ଇଜିଅର ହେବ। ତେଣୁକରି ଜାଭା ଲାଙ୍ଗୁଏଜ ପାଇଁ ଆମର ଆମେ ୟୁଜ୍ କରିବା JDBC। ଦେନ୍ ନମ୍ବର 4, ଚାରି ନମ୍ବର ପଏଣ୍ଟ, ଚାରି number, we can choose ODBC only in Windows platform. ଏଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନ ଦେଇକି ମାର୍କ କର। ଆମେ ODBC use କରିବା କେତେବେଳେ? ଯେତେବେଳେ ଆମ ପାଖରେ ୱିଣ୍ଡୋଜ୍ ପ୍ଲାଟଫର୍ମ ଥିବ, ସେତେବେଳେ ଆମେ C, C++ ଲାଙ୍ଗୁଏଜରୁ ଆମେ ଅଦର ଲାଙ୍ଗୁଏଜକୁ ସବୁ କ'ଣ କରିପାରିବା, ଅଦର ଡାଟାବେସ୍କୁ ଆମେ କନେକ୍ଟ କରିପାରିବା ଥ୍ରୁ ODBC। But we JDBC ରେ ଲେଖିବା ଚାରି number point, we can choose JDBC in any platform. ଯେକୌଣସି ପ୍ଲାଟଫର୍ମ ହଉ, ଆମ ପାଖରେ ଲାଇନକ୍ସ ଥାଇପାରେ, ମ୍ୟାକ୍ ଅପରେଟିଂ ସିଷ୍ଟମ ଥାଇପାରେ, ୱିଣ୍ଡୋଜ୍ ଥାଇପାରେ, ଯାହା ବି ତମ ପାଖରେ ଆଭେଲେବୁଲ୍ ଅଛି ପ୍ଲାଟଫର୍ମ, ସେଥିରେ ତମେ JDBC use କରିପାରିବ। ଜାଭାରୁ RDBMSକୁ ଆମେ କନେକ୍ଟ କରିପାରିବା। ପାଞ୍ଚ number point, most ODBC drivers developed in native languages like C, C++, etc. ତାହେଲେ ODBC ର ଯେତେ ଡ୍ରାଇଭର ଅଛନ୍ତି ସବୁ ସି ଲାଙ୍ଗୁଏଜ ହଉ, C++ ଲାଙ୍ଗୁଏଜର ହଉ, ସେ ତିଆରି ହେଇଥାଏ। But most of Java drivers are developed in Java language. Java driver, JDBC ରେ ଯେଉଁ ଡ୍ରାଇଭର ରହୁଛି ଆମର, ନେକ୍ସଟ ଭିଡ଼ିଓରେ ଦେଖିବା, ସବୁ ଡ୍ରାଇଭର ରହିଛି, ସେ ଡ୍ରାଇଭର ଗୁଡ଼ା ସବୁ ଜାଭା ଲାଙ୍ଗୁଏଜରେ କ୍ରିଏଟ୍ କରାଯାଇଥାଏ। ODBC ରେ C, C++ରେ ତିଆରି ହେଇଥାଏ, JDBC ରେ ଜାଭାରେ ତିଆରି ହେଇଥାଏ। ନମ୍ବର 6 ହେଲା, for Java application it is not recommended to use ODBC because performance will be degraded or down due to internal conversion. ଟିକେ କ୍ଲୋଜଲି ମାର୍କ କର ଏଇ ପଏଣ୍ଟଟାକୁ। ପ୍ରିଭିୟସ୍ କ୍ଲାସ୍ରେ ତମକୁ କହିଯାଇଛି ଯେ ଯେତେବେଳେ ଆମେ ODBC ଜାଭାରୁ ଆମେ ମାଇ SQL ହଉ, ଓରାକିଲ୍ ହଉ କନେକ୍ଟ କରିବାକୁ ଚାହିଁବା, ଆମେ ODBCରେ ବି କନେକ୍ଟ କରିପାରିବା, ବଟ୍ ଏଟା ଡିଫିକଲ୍ଟ ହେବ।
ଜେଡିବିସିରେ ଯେତେ ଇଜିଅର କନେକ୍ଟ ହେଇପାରିବ, ଓଡିବିସିରେ ହେଇପାରିବ, ବଟ୍ ଡିଫିକଲ୍ଟ ହେବ। ତେଣୁକରି ସମସ୍ତେ ଆମେ ଜେଡିବିସି ଚୁଜ୍ କରିବା। ବଟ୍ ଯଦି ଜଣେ ଚାହୁଁଛି ଯେ ମୁଁ ଜାଭାରୁ କନେକ୍ଟ କରିବି ଥ୍ରୁ ଓଡିବିସି, ହେଇପାରିବ, ଯେଉଁଟା ଆମେ କହିବା ଜେଡିବିସି ଓଡିବିସି କନେକ୍ଟର ତା ପାଇଁ ଦରକାର ହେବ। ସେ ଜେଡିବିସି କନେକ୍ଟରରେ କ'ଣ ହୁଏ? ଆମର ଜେଡିବିସିରେ ଏଇଟା ଓଡିବିସି କଲ୍କୁ ସେ କନଭର୍ଟ କରିବାକୁ ପଡ଼ିବ। ଅଦର ଡାଟାବେସ୍ରୁ ଯେତେବେଳେ କରୁଛେ, ଓଡିବିସିରୁ ଜେଡିବିସିକୁ କନଭର୍ଟ କରିବା, ତା ପାଇଁ ଗୋଟେ ଇଣ୍ଟରନାଲ କନଭର୍ସନ୍ ହୁଏ। ସେ କନଭର୍ସନ୍ ଯୋଗୁଁ ଏଟା ସ୍ଲୋୟର ହୁଏ ବା ତାର ପରଫର୍ମାନ୍ସଟା ଡିଗ୍ରେଡେଡ୍ ହେଇଯାଏ। But in case of JDBC, number 6, point number 6, JDBC for Java application, it is highly recommended to use JDBC because there are no internal conversion takes place. କାହିଁକି? ଜାଭା ଲାଙ୍ଗୁଏଜଟା, ଜାଭାର ଡ୍ରାଇଭର ଗୁଡ଼ା ସବୁ ଜାଭାରେ, ଜାଭା ଲାଙ୍ଗୁଏଜରେ କ୍ରିଏଟ୍ ହେଇଛି। ତେଣୁକରି ସେଥିରେ ଆଉ ଡାଇରେକ୍ଟ ଇଣ୍ଟରନାଲ କନଭର୍ସନ୍ ହୁଏ ନାହିଁ, ଡାଇରେକ୍ଟ ସେ ନେଇକି କନେକ୍ଟ କରିଦିଏ। ତାହେଲେ ଦୁଇଟା ଡିଫରେଣ୍ଟ ଆପ୍ଲିକେସନକୁ ଆମେ ଜାଣିଛେ, ପ୍ରିଭିୟସ୍ କ୍ଲାସରେ ପଢ଼ିଲେ, ଏଥିରେ ବି ଦେଖିଲେ, ଦୁଇଟା ଡିଫରେଣ୍ଟ ଆପ୍ଲିକେସନକୁ ଯେତେବେଳେ ଆମେ କନେକ୍ଟ କରୁଛେ, ସେତେବେଳେ ଆମ ପାଇଁ କ'ଣ ଦରକାର ହୁଏ? ଗୋଟେ ଇଣ୍ଟରଫେସ୍ ଦରକାର ହୁଏ, ଯେଉଁଟାକୁ ଆମେ ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍ କହୁଛେ। ଦୁଇଟା ପପୁଲାର ଇଣ୍ଟରଫେସ୍ ଥିଲା, ଓଡିବିସି, ଜେଡିବିସି। ଏଠି ବେଟର ଜାଣିଲ ତମେ, ଓଡିବିସି ମାଇକ୍ରୋସଫ୍ଟର, ଜେଡିବିସି ସନ୍ ମାଇକ୍ରୋ ସିଷ୍ଟମର। ଓଡିବିସିରେ ଆମେ ଜାଭା ଡାଇରେକ୍ଟ କନେକ୍ଟ କରେଇବା ନାହିଁ, ବଟ୍ ଜେଡିବିସିରେ ଜାଭା ଡାଇରେକ୍ଟ କନେକ୍ଟ କରେଇବା ଜାଭାରୁ। ତାହେଲେ ଏଇ ଛଅଟା ଯାକ ଥିଲା ତାର ଡିଫରେନ୍ସ। ମନ ଦେଇକି ମାର୍କ କରିବ। ତମ ନୋଟ୍ ଦିଆହେଇଛି, ନୋଟ୍ ସହିତ ଏଟାକୁ ଭିଡ଼ିଓଟାକୁ ଦେଖିବ, ବୁଝିବ। ଏଟା କାଉନସିଲ୍ ପାଇଁ ବି କୋଶ୍ଚିନ୍ ଆସିପାରେ, differentiate, 2 marks or 3 marks। ମନ ଦେଇକି ବୁଝିବ। ଯଦି କିଛି ଡାଉଟ୍ ଅଛି ୟା ଭିତରେ, ଏଇ ଜେଡିବିସି ଓଡିବିସି ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଇଏ ଆମର ହେଲା ଡିଫରେନ୍ସିଏଟ୍, ଯାହା ବି ଡାଉଟ୍ ଥିବ ତାହେଲେ ମୋତେ ତୁମେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବ। ନେକ୍ସଟ ଭିଡ଼ିଓରେ ଦେଖିବା ଡିଫରେଣ୍ଟ ଡ୍ରାଇଭର୍ସ ହେଲା, tomorrow at 3 PM next video ମୋର ଆସିବ 3ଟା ବେଳେ। 3ଟା ବେଳେ ଡିଫରେଣ୍ଟ ଡ୍ରାଇଭର୍ସ ରହିଲା, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ମୋର ଏଇଟା ଆଜି ପାଇଁ ଏଇଟାକୁ ତୁମ ନୋଟ୍ ସହିତ କମ୍ପେୟାର କରିବ, ବୁଝିବାକୁ ଚେଷ୍ଟା କରିବ। ନ ବୁଝିପାରିଲେ ପଚାରିବ। ଠିକ୍, ଓକେ, thanks.